ଶିକ୍ଷାନୁଷ୍ଠାନରେ ହିଜାବକୁ ନା, କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଉଡୁପି ଛାତ୍ରଛାତ୍ରୀଙ୍କ ଆବେଦନ ଖାରଜ। କୋର୍ଟ କହିଲେ ଧର୍ମର ପ୍ରମୁଖ ଅଂଶ ନୁହେଁ ହିଜାବ। ଦେବଗଡ଼ ହେଟଖମାର ଗାଁରେ ଜଘନ୍ୟ କାଣ୍ଡ। 4 ବର୍ଷର ଝିଆରୀକୁ ଦୁଇ ଖଣ୍ଡ କରି ହତ୍ୟା କଲା କାକା। ଅଭିଯୁକ୍ତ ନାଗାର୍ଜୁନ ଭଇଁସାକୁ ଅଟକ ରଖି କଂସର ଫାଣ୍ଡି ପୋଲିସର ତଦନ୍ତ। ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏମ୍ ଆନନ୍ଦ ରାଓଙ୍କ ଘରେ ରେଡ୍। ନବରଙ୍ଗପୁର ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ମାଲକାନଗିରି ଅଫିସ, ବିଶାଖାପାଟଣା ଘରେ ବି ଚଢ଼ାଉ। ପାଖେଇଲା ସମୟ, ଜୋର ଧରିଲା ପ୍ରଚାର। ସଭା ଶୋଭାଯାତ୍ରାରେ କମ୍ପୁଛି ଭୁବନେଶ୍ୱର। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ସେପଟେ ନିଜ ନିଜ ଏଜେଣ୍ଡାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ତିନି ପ୍ରମୁଖ ଦଳର ପୌରାଧ୍ୟକ୍ଷ ପ୍ରାର୍ଥୀ। ଭାରତର ମିସାଇଲ ପାକିସ୍ତାନରେ ପଡ଼ିବା ଘଟଣା। ଆଜି ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ୟୁକ୍ରେନ୍ରୁ ଭାରତୀୟ ସୁରକ୍ଷିତ ଉଦ୍ଧାର ଘଟଣାରେ ବି ତଥ୍ୟ ଦେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କିଭ୍ ଦଖଲ ପାଇଁ ଚାରିପଟୁ ରୁଷିଆର ଆକ୍ରମଣ ଜାରି। ଘନ ଘନ ରକେଟ ମାଡ଼ରେ ଛାରଖାର ସହର। ଏପଟେ ସୀମାରେ ନାଟୋ ସେନାର ସମରାଭ୍ୟାସ। ୟୁକ୍ରେନ୍ ରୁଷିଆ ଭିତରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ରୁଷିଆକୁ ସହାୟତା ନ କରିବା ପାଇଁ ଚୀନକୁ ଆମେରିକାର ଚେତାବନୀ। ଏବଂ ଚୀନରେ ପୁଣି କରୋନା ବିସ୍ଫୋରଣ। ଦିନକ ମଧ୍ୟରେ 5000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଜିରୋ ଟଲରାନ୍ସ ନୀତିରେ ବିଭିନ୍ନ ସହରରେ ଲାଗିଲା କଡ଼ା ଲକଡାଉନ।